ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡିସେମ୍ବର 2024 ବିଛା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଏକ କଥା ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଯେଉଁ ମାସିକ ରାଶିଫଳ ହେଉ ବା ବାର୍ଷିକ ରାଶିଫଳ ହେଉ ବା ଦୈନିକ ରାଶିଫଳ ହେଉ ବା ସାପ୍ତାହିକ ରାଶିଫଳ ହେଉ, ଯେଉଁ ରାଶିଫଳ ଭିଡ଼ିଓ ଆମେ ଆପଣଙ୍କ ପାଖରେ ଆମ ଭିଡ଼ିଓ ମାଧ୍ୟମରେ ପହଞ୍ଚଉଛୁ ବା ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରୁଛେ, ସେସବୁ ଚନ୍ଦ୍ର ବଳ ବା ଗୋଚର ମତକୁ ନେଇ ବା ଚନ୍ଦ୍ର ଚିହ୍ନକୁ ପ୍ରେଡିକ୍ସନ କରି ଆମେ ଦେଉଛୁ। ଦର୍ଶକ ବନ୍ଧୁ, ବହୁତ ଦର୍ଶକମାନେ କିଛି କିଛି ଖରାପ କମେଣ୍ଟ ମଧ୍ୟ ଦିଅନ୍ତି, ବହୁତ ଦର୍ଶକ କିଛି କିଛି ଭଲ କମେଣ୍ଟ ମଧ୍ୟ ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଖରାପ କମେଣ୍ଟ ଦେଇପାରିବେ, ଭଲ କମେଣ୍ଟ ଦେଇପାରିବେ, କାରଣ ଆ ଭିତରେ ବି କିଛି ତାତ୍ପର୍ଯ୍ୟ ଅଛି। ତାହେଲେ କ'ଣ ନା ଯେଉଁ ଦର୍ଶକଙ୍କର ଖରାପ ହେଉଛି ସେମାନେ ଖରାପ କମେଣ୍ଟ ଦେବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକତା। ଯେଉଁ ଦର୍ଶକଙ୍କର ଭଲ ହେଉଛି ସେ ଦର୍ଶକ ବନ୍ଧୁମାନେ ଆମକୁ ଭଲ ମଧ୍ୟ କମେଣ୍ଟ ଦେବା ନିତ୍ୟାନ୍ତ ପକ୍ଷେ ତାଙ୍କ ପାଇଁ ଆବଶ୍ୟକତା। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆମେ କହି ରଖିବୁ, ତାହେଲେ ଆପଣଙ୍କର ସେଇ ଆମେ ଯଦି ଦେଖିବା ବିଛା ରାଶି, ଅନ୍ୟ ଲୋକଙ୍କର ବି ସେଇ ବିଛା ରାଶି, ତାହେଲେ ତାଙ୍କର କାହିଁକି ଭଲ ହେଲା, ଆପଣଙ୍କର କାହିଁକି ଖରାପ ହେଲା, ତାକୁ କେବେ ଆପଣ ବିଚାର କରିନାହାନ୍ତି। ତାହେଲେ ଆମେ କହୁଛୁ ଆପଣ ସେଇ ହିସାବରେ ବିଚାର କରିନେବେ। କ'ଣ ନା ଆପଣ ପ୍ରଥମେ ଆପଣଙ୍କ ଜନ୍ମ ଜାତକ ଦେଖନ୍ତୁ, ସେଥିରେ ଦଶା ଯେତେବେଳେ ଆମେ କହୁଥିବା କଥା ଆପଣଙ୍କର ପ୍ରତିଫଳିତ ନ ହେଉଛି, ଜନ୍ମ ଜାତକ ଦେଖାନ୍ତୁ, ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା, ଏସବୁ ଦଶା ଆପଣଙ୍କର ନିଶ୍ଚିତ ପ୍ରକାରେ ଖରାପ ଥିବ ଏବଂ ଆପଣଙ୍କର ଲଗ୍ନ ଚକ୍ର ବା ରାଶି ଚକ୍ର ବା ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ବର୍ତ୍ତମାନ ଶତ୍ରୁତା ରୂପରେ ଘେରି ରହିଥିବ ବା ନିଚସ୍ଥ ହେଇଥିବେ ବା ଗ୍ରହମାନେ ଆପଣଙ୍କର ଅସ୍ତ ହୋଇଯାଇଥିବେ। ଦେଖନ୍ତୁ ଆପଣ ନେଇ ଜାତକ ଆପଣଙ୍କର ଘର ପାଖରେ ଥିବା ବିଜ୍ଞ ଜ୍ୟୋତିଷମାନଙ୍କୁ, ତାପରେ ଜାଣିପାରୁଥିବେ ଆମେ କେତେ ସତ କହୁଛୁ କେତେ ମିଛ କହୁଛୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହି ମାସ ଡିସେମ୍ବର 2024ରେ ପ୍ରମୁଖ ଗ୍ରହ ରାହୁଙ୍କ ସ୍ଥିତି ଅନୁକୂଳ ଏବଂ ବୃହସ୍ପତି ସପ୍ତମ ଘରେ ରଖାଯାଇଛି। ଶନି ଚତୁର୍ଥ ଏବଂ ପଞ୍ଚମ ଗୃହର ପ୍ରଭୁ ଭାବରେ ପଞ୍ଚମ ଘରେ ରଖାଯାଇଛି ଏବଂ ମଧ୍ୟମ ଅନୁକୂଳ ବୋଲି କୁହାଯାଉଛି। କେତୁଙ୍କୁ ରଖାଯାଇଛି ଦ୍ୱାଦଶ ଘର ଏବଂ ଅନୁକୂଳ ବୋଲି କୁହାଯାଉଛି। ମଙ୍ଗଳ ସମ୍ପର୍କ ଏବଂ ଶକ୍ତି ପାଇଁ ଗ୍ରହ ପ୍ରଥମ ଏବଂ ଷଷ୍ଠ ଗୃହର ମାଲିକ ଭାବରେ ଏହି ମାସରେ ରିଟ୍ରୋଗ୍ରେଡ ଗତିବିଧି ଦଖଲ କରେ। ଏହି କାରଣରୁ ଆପଣଙ୍କ କ୍ୟାରିୟର ଏବଂ ଆର୍ଥିକ ପ୍ରଗତି ଉପରେ ଉନ୍ନତି ଘଟିପାରେ। ଦର୍ଶକ ବନ୍ଧୁ, ଜୀବନ ପନ୍ଥାରେ ଏବଂ ପରିବାରରେ ଅନେକ ପରିବର୍ତ୍ତନ ହୋଇପାରେ। ଆପଣଙ୍କ ପାଇଁ ଜୀବନର ବିକାଶ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, କ୍ୟାରିୟର ଗ୍ରହ ଶନି ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ ଏବଂ ଏହି କାରଣରୁ ଅଧିକ କାର୍ଯ୍ୟର ଚାପ ହେବାର ସମ୍ଭାବନା ଥାଇପାରେ, ଯାହା ଆପଣଙ୍କ ସାମ୍ନା କରିପାରନ୍ତେ। ଶନିଙ୍କ ସ୍ଥିତି ଆପଣଙ୍କ କ୍ୟାରିୟର ସହିତ ଆପଣଙ୍କର ଧୈର୍ଯ୍ୟ ଏବଂ ବୁଦ୍ଧି ପରୀକ୍ଷା କରିପାରେ। ଚତୁର୍ଥ ଘରେ ରଖାଯାଇଥିବା ଶନି ଆପଣଙ୍କ ଆରାମ ଏବଂ ସୁଖକୁ ହ୍ରାସ କରିପାରେ। ଦର୍ଶକ ବନ୍ଧୁ, ଶୁକ୍ର ଚନ୍ଦ୍ର ଚିହ୍ନ ସହିତ ସପ୍ତମ ଏବଂ ଦ୍ୱାଦଶ ଗୃହ ପ୍ରଭୁ ଭାବରେ ଡିସେମ୍ବର 2 2024ରୁ 28 ଡିସେମ୍ବର 2024 ପର୍ଯ୍ୟନ୍ତ ତୃତୀୟ ଘରେ ରଖାଯିବ ଏବଂ ତାପରେ ଡିସେମ୍ବର 29 2024ରୁ 7 ଜାନୁଆରୀ 2025 ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଭେନସରେ ରଖାଯିବ ଚତୁର୍ଥ ଘର। ଦର୍ଶକ ବନ୍ଧୁ, ଉପରୋକ୍ତ କାରଣରୁ ଡିସେମ୍ବର 2 2024ରୁ ଡିସେମ୍ବର 28 2024 ପର୍ଯ୍ୟନ୍ତ ସମୟ ଅନୁକୂଳ ହୋଇ ନପାରେ, କାରଣ ଆପଣ ନିଜ ବିକାଶରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଅଭିଧ 29 ଡିସେମ୍ବର 2024ରୁ ଜାନୁଆରୀ 7 2025 ଭେନସ୍ ଅର୍ଥାତ୍ ଚତୁର୍ଥ ଘରେ ରଖାଯିବ ଏବଂ ଏହି କାରଣରୁ ଆପଣ ପରିବାରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା କେତୁ ଅବତରଣ ନୋଡ ସ୍ଥାନ ଦ୍ୱାଦଶ ଘରେ ରଖାଯିବ ଏବଂ ଏହି କାରଣରୁ ଆପଣଙ୍କ ବସ୍ତୁଗତ କାର୍ଯ୍ୟ ଅପେକ୍ଷା ଆଧ୍ୟାତ୍ମିକ ବିଷୟ ପ୍ରତି ଅଧିକ ଆଗ୍ରହ ସୃଷ୍ଟି କରିପାରନ୍ତି। ଆଗକୁ କେତୁ ଦ୍ୱାଦଶ ଘରେ ରଖାଯାଇଥାଇପାରେ, ଅଧିକ ଖର୍ଚ୍ଚ ଦେଇପାରେ। ଦର୍ଶକ ବନ୍ଧୁ, ଆମେ ଯଦି ମୋଟ ଉପରେ କହିବା, ଏହି ମାସ ଡିସେମ୍ବର 2024 ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା କରିପାରେ। ଆପଣ ଉପରକୁ ଯିବା ପାଇଁ ଅନେକ ଯୋଜନା ଆବଶ୍ୟକ। ପ୍ରମୁଖ ନିଷ୍ପତ୍ତି ଅନୁସରଣ କରିବା ଆପଣଙ୍କ ପାଇଁ ଭଲ ହୋଇନପାରେ ଏବଂ ଏପରି ଜିନିଷକୁ ଏଡ଼ାଇବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଡିସେମ୍ବର ଏହି ମାସ ଆପଣଙ୍କ ଜୀବନରେ ଆପଣଙ୍କ ପାଇଁ କିପରି ହେବ ଏବଂ ପରିବାର, ବୃତ୍ତି, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ କିପରି ଫଳାଫଳ ପାଇବେ ଜାଣିବା ପାଇଁ ଆମ ରାଶିଫଳ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦର୍ଶକ ବନ୍ଧୁ, ପଏଣ୍ଟ ବାଇ ପଏଣ୍ଟ ଆମେ କାର୍ଯ୍ୟକ୍ରମ କରିଛେ ବା ପଏଣ୍ଟ ବାଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଡିସେମ୍ବର ମାସ 2024 ମସିହା ମାସିକ ରାଶିଫଳ ଅନୁସାରେ ତୁଳା ରାଶି ଯଦି ଆମେ ଦେଖିବା, ବିଛା ରାଶି ବ୍ୟକ୍ତି ବିଶେଷଙ୍କର ତୁଳା ରାଶି ଆମେ କହିସାରିଛେ, ଏବେ ବିଛା ରାଶି ବିଷୟରେ ଆଲୋଚନା କରୁଛେ। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ମାସିକ ରାଶିଫଳ 2024 କହିଛି ଯେ ଚତୁର୍ଥ ଘରେ କ୍ୟାରିୟର ଗ୍ରହ ଶନି ଉପସ୍ଥିତ ଆପଣଙ୍କୁ ଏହି ମାସରେ ମଧ୍ୟମ ଫଳାଫଳ ଦେଇପାରେ। ଶନି ଆପଣଙ୍କୁ ଚାକିରିରେ ଚାପ ଏବଂ ଆପଣଙ୍କ ଚାକିରିରେ ଚ୍ୟାଲେଞ୍ଜ ଦେଇପାରେ। କଠିନ ପରିଶ୍ରମ ସତ୍ତ୍ୱେ ଆପଣ ସ୍ୱୀକୃତି ଅଭାବର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟରେ ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା କରାଯାଇପାରେ ଏବଂ ଏହା ଆପଣଙ୍କୁ ଚିନ୍ତିତ କରିପାରେ। ଆପଣ ଆପଣଙ୍କ ସହକର୍ମୀଙ୍କ ଠାରୁ ବ୍ୟାଘାତ ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଏକ ଉଚ୍ଚସ୍ତରରେ ଲାଭ ହାସଲ କରିପାରନ୍ତି ନାହିଁ ଏବଂ ଏହା ଆପଣଙ୍କୁ ଚିନ୍ତାର କାରଣ ହୋଇପାରେ। ଆପଣଙ୍କୁ ଭାଗିଦାରୀଙ୍କ ଯିବା ଏବଂ ମଲ୍ଟି ଲେଭଲ ବ୍ୟବସାୟ କରିବା ଠାରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କର ନା ପ୍ରଫିଟ୍ ହେବ ନା ଲସ୍ ହେବ ଏବଂ ଆପଣଙ୍କୁ ପ୍ରତିଯୋଗୀମାନଙ୍କ ଠାରୁ ସମ୍ଭାବ୍ୟ ବିପଦର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର 2024ର ମାସିକ ରାଶିଫଳ ସୂଚାଇଥାଏ ଯେ ବୃହସ୍ପତି ସପ୍ତମ ଘର ଦଖଲ କରୁଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଟଙ୍କା ପ୍ରବାହ ସୁଗମ ହେବ। ଏହି କାରଣରୁ ଆପଣ ଟଙ୍କା ଲାଭର ବୃଦ୍ଧିର ସମ୍ମୁଖୀନ ହେବେ ଏବଂ ଏହା ସହିତ ଆପଣଙ୍କର ଅଧିକ ସନ୍ତୁଷ୍ଟତା ଅନୁଭବ କରିବେ। ଏହି ମାସରେ ଆପଣଙ୍କ ସଞ୍ଚୟ ବୃଦ୍ଧି ପାଇବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବୃହସ୍ପତିର ଦୃଢ଼ ସ୍ଥିତି ଏବଂ ଚନ୍ଦ୍ର ଚିହ୍ନ ଉପରେ ଏହାର ଦିଗ ସହିତ ଆପଣଙ୍କୁ ଅଧିକ ଲାଭ ପାଇପାରିବେ। ଟଙ୍କା ସମ୍ବନ୍ଧରେ ପ୍ରମୁଖ ନିଷ୍ପତ୍ତି ନେବା ପାଇଁ ଆପଣ ପଦକ୍ଷେପ ନେଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର 2024 ମାସିକ ରାଶିଫଳ ସୂଚାଇଥାଏ ଯେ ବୃହସ୍ପତି ଆପଣଙ୍କର ଚନ୍ଦ୍ର ଚିହ୍ନ ଭଳି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଚନ୍ଦ୍ର ଚିହ୍ନ ଉପରେ ଉପକୃତ ଗ୍ରହ ବୃହସ୍ପତି ଐଶ୍ୱରୀୟ ଅନୁଗ୍ରହ ଥିବାରୁ ଆପଣଙ୍କର ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ଯଦି ଆପଣ ଏହି ମାସରେ ନିଜକୁ ଭଲ ଯତ୍ନ ନିଅନ୍ତି, ତେବେ ଆପଣ ଫିଟ୍ ଏବଂ ଭଲ ରହିବେ। ଆପଣଙ୍କର ଚନ୍ଦ୍ର ଚିହ୍ନ ସହିତ ବୃହସ୍ପତି ସ୍ଥିତି ସୂଚିତ କରେ ଯେ ଭଲ ଫିଟନେସ୍ ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର 2024 ମାସିକ ରାଶିଫଳ ସୂଚିତ କରେ ଯେ ଚନ୍ଦ୍ର ଚିହ୍ନକୁ ନେଇ ବୃହସ୍ପତି ସପ୍ତମ ଘରେ ରଖାଯାଇଥିବାରୁ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ସହିତ ଅନେକ ଫଳାଫଳ ବା ଫଳପ୍ରଦ ଫଳାଫଳ ମିଳିବ। ଏହି କାରଣରୁ ଆପଣଙ୍କ ପ୍ରିୟଙ୍କ ସହିତ ଆପଣଙ୍କର ସମ୍ପର୍କ ଏକ ଆକର୍ଷଣୀୟ ରହିବ। ଆପଣଙ୍କ ପ୍ରେମ ଜୀବନ ସୁଖୀ ହେବ ଏବଂ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଅଧିକ ସୁଖ ରହିବ। ଯଦି ଆପଣ ଆପଣଙ୍କ ପ୍ରିୟଙ୍କ ସହିତ ବିବାଦ କରିବାକୁ ଯାଉଛ, ଆପଣ ଏହି ମାସରେ ବିବାଦ ସହିତ ସଫଳତା ପାଇପାରିବ। ଯଦି ଆପଣ ବିବାହିତ, ତେବେ ଏହି ମାସରେ ଆପଣ ଜୀବନସାଥୀଙ୍କ ସହିତ ଅଧିକ ସୁଖ ପାଇପାରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଏବଂ ବନ୍ଧୁଗଣ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ସୂଚିତ କରେ ଯେ ଚନ୍ଦ୍ର ଚିହ୍ନକୁ ନେଇ ବୃହସ୍ପତି ସପ୍ତମ ଘରେ ରଖାଯାଉଥିବାରୁ ସଦସ୍ୟଙ୍କ ବା ସଦସ୍ୟମାନଙ୍କ ସହିତ ପରିବାରରେ ଅଧିକ ସୁଖ ଏବଂ ଉତ୍ତମ ସମ୍ପର୍କ ରହିବ। ଆପଣ ସେମାନଙ୍କ ସହିତ ସନ୍ତୁଷ୍ଟତା ଏବଂ ଭଲ ସମ୍ପର୍କ ପାଇବାକୁ ସକ୍ଷମ ହୋଇପାରନ୍ତି। ଶୁକ୍ର ହେଉଛି ସୁଖ ଏବଂ ଆତ୍ମସନ୍ତୋଷ ପାଇଁ ଗ୍ରହ। ଶୁକ୍ର ଚନ୍ଦ୍ର ଚିହ୍ନକୁ ନେଇ ସପ୍ତମ ଏବଂ ଦ୍ୱାଦଶ ଗୃହର ପ୍ରଭୁ ଭାବରେ ଡିସେମ୍ବର 2 2024ରୁ 28 ଡିସେମ୍ବର 2024 ପର୍ଯ୍ୟନ୍ତ ତୃତୀୟ ଘରେ ରଖାଯିବ ଏବଂ ତାପରେ ଡିସେମ୍ବର 29 2024ରୁ 7 ଜାନୁଆରୀ 2025 ପର୍ଯ୍ୟନ୍ତ ଶୁକ୍ର ଉପସ୍ଥିତ ରହିବେ ଚତୁର୍ଥ ଘରେ। ତେଣୁ ଡିସେମ୍ବର 2 2024ରୁ 28 ଡିସେମ୍ବର 2024 ପର୍ଯ୍ୟନ୍ତ ସମୟ ଅନୁକୂଳ ହୋଇନପାରେ, କାରଣ ଆପଣ ନିଜ ବିକାଶରେ ବାଧାବିଘ୍ନ ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଡିସେମ୍ବର 29 2024ରୁ 7 ଜାନୁଆରୀ 2025 ପର୍ଯ୍ୟନ୍ତ ଶୁକ୍ର ଚତୁର୍ଥ ଘରେ ରଖାଯିବ ଏବଂ ଏହି କାରଣରୁ ଆପଣ ପରିବାରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି, ଆପଣ ଗ୍ରହମାନଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରେଇ ଦିଅନ୍ତୁ। କ'ଣ ସେ ପ୍ରତିକାର ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସେ ପ୍ରତିକାର ହେଉଛି ଆପଣଙ୍କ ପାଇଁ ଦୈନିକ 27 ଥର ଓମ୍ ହନୁମନ୍ତଏ ନମଃ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଦୈନିକ 108 ଥର ଓମ୍ କେତବେ ନମଃ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରତିକାର, ଆପଣ ଦୈନିକ 41 ଥର ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ମସିହା ଡିସେମ୍ବର ମାସଟି ବହୁତ ଫଳପ୍ରଦ ନେଇ ଆସିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।